ନମସ୍କାର, ଆପଣଙ୍କ ଗାଁ ଆପଣଙ୍କ ଖବରକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ବନ୍ଦିତା। ଆସିବା ସମ୍ପୂର୍ଣ୍ଣ ଖବରକୁ। ଯାଜପୁର ଧର୍ମଶାଳା ପିଇଓ ସ୍ମିତାରାଣୀ ବିଶ୍ୱାଳ ମୃତ୍ୟୁ ପ୍ରସଙ୍ଗରେ କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ମହିଳା କମିଶନଙ୍କ ସୁପାରିଶ। ବିଜେପିର ଆକ୍ଷେପ ନେଇ ମହିଳା କମିଶନ ଅଧ୍ୟକ୍ଷା ପ୍ରତିକ୍ରିୟା ରଖିଛନ୍ତି। କମିଶନ ଦୁଇ ଦୁଇ ଥର ଘଟଣାର ତଦନ୍ତ କରିଛନ୍ତି, ତେଣୁ ଏହାକୁ ରାଜନୈତିକ ରଙ୍ଗ ଦିଆ ନଯିବା ନେଇ ମହିଳା କମିଶନ ଅଧ୍ୟକ୍ଷା ମିନତୀ ବେହେରା କହିଛନ୍ତି।
ଯେଉଁ ସଙ୍ଗୀନ ମ୍ୟାଟରରେ ଆମେ ରାଜନୈତିକକରଣ ନ କରି ଇନକ୍ୱାରି ବାଟରେ ଦେବା ଯିବା ଦରକାର। ନ୍ୟାୟିକ ବ୍ୟବସ୍ଥା ଯାହା ଅଛି, ସେଇ ବ୍ୟବସ୍ଥା ଅନୁସାରେ କାର୍ଯ୍ୟକ୍ରମ ଗ୍ରହଣ କରାଯିବା ଦରକାର। ତେଣୁ କମିଶନ ତରଫରୁ ଆମେ ଦୁଇଥର ଇନକ୍ୱାରି କରିସାରିଛୁ ଏବଂ ଡିଜି ପୋଲିସକୁ ଆମେ ମଧ୍ୟ ଚିଠି ଲେଖିସାରିଛୁ, ଏ ମ୍ୟାଟରରେ କ୍ରାଇମବ୍ରାଞ୍ଚ ଇନକ୍ୱାରି କରାଯାଉ। ଯାହା ଯାହା ପଏଣ୍ଟ ଆସିଛି, ଆମେ ତାକୁ ଇନକ୍ୱାରି କରିଛୁ ଏବଂ ଇନକ୍ୱାରି କରିବା ପରେ ମଧ୍ୟ ଆମେ କ୍ରାଇମବ୍ରାଞ୍ଚକୁ ଲେଖିଛୁ। ତେଣୁ ଏ ଯେଉଁ ନ୍ୟାୟିକ ବ୍ୟବସ୍ଥାରେ କ୍ରାଇମବ୍ରାଞ୍ଚ ଯେହେତୁ ଇନକ୍ୱାରି କରିବା ପାଇଁ ଲେଖୁଛୁ, ସେ ତାପରେ ଆଉ ମୁଁ କିଛି ମତ ପ୍ରକାଶ କରିବା ପାଇଁ ଉଚିତ ମନେ କରୁନି।
ସେପଟେ ମହିଳା କମିଶନଙ୍କ ଭୂମିକାକୁ ନେଇ ପ୍ରଶ୍ନ ଉଠାଇଛି ବିଜେପି। ମହିଳାଙ୍କୁ ନ୍ୟାୟ ଦେବାରେ କମିଶନ ବିଫଳ ହୋଇଛି ବୋଲି ଅଭିଯୋଗ ହୋଇଛି। ମହିଳା କମିଶନଙ୍କ ପକ୍ଷରୁ ପ୍ରଦାନ କରାଯାଇଥିବା ରିପୋର୍ଟ ସାର୍ବଜନୀନ କରିବାକୁ ଦାବି କରିଛି ମହିଳା ମୋର୍ଚ୍ଚା। ଏପରିକି କମିଶନ ଅଧ୍ୟକ୍ଷାଙ୍କ ଇସ୍ତଫା ଦାବି କରିଛି ମହିଳା ମୋର୍ଚ୍ଚା। ଏହି ଦାବିରେ ମହିଳା ମୋର୍ଚ୍ଚା ମହିଳା କମିଶନରଙ୍କର କାର୍ଯ୍ୟାଳୟ ଘେରାଉ କରିବାକୁ ଚେତାବନୀ ମଧ୍ୟ ଦେଇଛି। ଅପରପକ୍ଷରେ କଂଗ୍ରେସ ମଧ୍ୟ ସ୍ମିତାରାଣୀ ମୃତ୍ୟୁ ଘଟଣାକୁ ସମ୍ବେଦନଶୀଳ କହିବା ସହ ନ୍ୟାୟ ପାଇଁ ଆନ୍ଦୋଳନକୁ ଓହ୍ଲାଇବ ବୋଲି କହିଛି।
ମହିଳା କମିଶନ ଯେଉଁ ମିଛ କହିଛି, ନ୍ୟାଚୁରାଲି ସେଭଳି ଏକ ସାମ୍ବିଧାନିକ ପଦବୀରେ ଥାଇ ମିଛ କହୁଥିବା ବ୍ୟକ୍ତି କେବେ ସେ ସାମ୍ବିଧାନିକ ପଦବୀରେ ଅଳଙ୍କୃତ କରିବା କଥା ନୁହେଁ। ଓଡ଼ିଶା ମହିଳାଙ୍କ ସହିତ ହିପୋକ୍ରାସି ହେବ ଯଦି ସେ ମହିଳା କମିଶନକୁ ଏପର୍ଯ୍ୟନ୍ତ ନବୀନ ବାବୁ କାଢ଼ି ନାହାନ୍ତି। ତେଣୁ ଆମେ ନିଶ୍ଚିତ ଭାବେ କାଲି ଯାଇକି ତାଙ୍କ ଦୁଆର ମୁହଁରେ ବସିବୁ, ଘେରାଉ କରିବୁ ଏବଂ ମହିଳା କମିଶନ କାର୍ଯ୍ୟାଳୟ ଅପବିତ୍ର ହେଉଛି ଏଭଳି ଜଣେ ମିଛୁଆ ମିଛେଇ ମହିଳା କମିଶନର ଅଧ୍ୟକ୍ଷା ବସିବା କାରଣରୁ ସେ ସାମ୍ବିଧାନିକ ପଦବୀରୁ ଯେପର୍ଯ୍ୟନ୍ତ ସେ ନ ଯାଇଛନ୍ତି ଆନ୍ଦୋଳନ ଜାରି ରହିବ।
ଏଟା ସାଧାରଣତଃ ଗୋଟିଏ ସନ୍ଦେହ ହେବା କଥା ଯେ ଯେହେତୁ ସେ ସେଇ ଦଳର ଲୋକ, ସେ ହୁଏତ କଭର କରିବା ପାଇଁ ଉଦ୍ୟମ କରୁଥିବେ, କିନ୍ତୁ ଘଟଣା ସବୁ ତ ଜଳ ଜଳକି ଜଣାପଡ଼ିଲାଣି। କମିଶନ ନେକ୍ସଟ ଷ୍ଟେପ୍ ହେଉଛି କଂଗ୍ରେସର ସେ ଅଞ୍ଚଳରେ ଆନ୍ଦୋଳନ ହେବ। ଡିଜି ମହାଶୟଙ୍କୁ ମଧ୍ୟ ଏ ବିଷୟରେ ଆପ୍ରାଇଜ୍ କରାଯିବ। Will go step by step and ଯେଉଁଟାକି କରିବା ଉଚିତ ସେ କାର୍ଯ୍ୟ କରିବୁ। ପଲିଟିକାଲି ଖାଲି ଇଆଡ଼ୁ ସିଆଡ଼ୁ ଗୋଟେ ଆମେ କହିବୁ ନାହିଁ।
ପରବର୍ତ୍ତୀ ଖବରକୁ ଆସିବା। କଳାହାଣ୍ଡି ଜୟପାଟଣାର ରଣମାଲ ପଞ୍ଚାୟତର ଲାଣ୍ଡିମୁଣ୍ଡି ଡୋଙ୍ଗରରେ ବେଆଇନ ପଥର ବ୍ଲାଷ୍ଟିଂକୁ ନେଇ ଆତଙ୍କିତ ଲୋକେ। ଗତକାଲି ସନ୍ଧ୍ୟାରେ ବେଆଇନ ଭାବରେ ରିପୋ ବ୍ଲାଷ୍ଟିଂ ଯୋଗୁଁ 5 କିଲୋମିଟର ଅଞ୍ଚଳରେ ଭୂମିକମ୍ପ ଅନୁଭୂତ ହୋଇଥିଲା। ଫଳରେ ଘରଗୁଡ଼ିକରେ ଫାଟ ହେବା ସହ ଲୋକେ ଭୟଭୀତ ହୋଇପଡ଼ିଥିଲେ। ଉତ୍ତ୍ୟକ୍ତ ଗାଁ ଲୋକେ ପଥର ଖଣିକୁ ଆସି ବେଆଇନ ପଥର ବ୍ଲାଷ୍ଟିଂ କରୁଥିବା କମ୍ପ୍ରେସର ଗାଡ଼ିକୁ ଭଙ୍ଗାରୁଜା କରିଥିଲେ। ସକାଳୁ ଖବର ପାଇ ଜୟପାଟଣା ତହସିଲଦାର ତଦନ୍ତ କରିବାକୁ ପହଞ୍ଚିଥିଲେ। ଉତ୍ତେଜିତ ଗାଁ ଲୋକେ ତହସିଲଦାରକୁ ଅଟକ ରଖିବା ସହ ବେଆଇନ ବ୍ଲାଷ୍ଟିଂ କରୁଥିବା ବ୍ୟକ୍ତିଙ୍କୁ ଗିରଫ କରିବାକୁ ଦାବି କରିଛନ୍ତି। ଏମାନେ ଲିଜ୍ ନେଇଥିବା 4ଟି କ୍ରସର ୟୁନିଟ୍କୁ ବନ୍ଦ କରିବାକୁ ଦାବି କରିଛନ୍ତି। ଅନ୍ୟପଟେ ତହସିଲଦାର କହିଛନ୍ତି, ପଥର ବ୍ଲାଷ୍ଟିଂ କରିବା ପାଇଁ କାହାରିକୁ ଅନୁମତି ଦିଆଯାଇ ନାହିଁ। ସେପଟେ ବେଆଇନ ବ୍ଲାଷ୍ଟିଂ ବନ୍ଦ ନହେଲେ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି ଲୋକେ।
ଆଜ୍ଞା, ଏଟା ବେଲେ ଯେନ୍ ବ୍ଲାଷ୍ଟ କରିଦେଲେ ରାତି ହୋଲ ବ୍ଲାଷ୍ଟ କରିଦି କରି ଆଜ୍ଞା, ବେଲେ ପୁରା ଯାହା ପାରେ ତାହା ହେଇଯାଇଛି ଆଜ୍ଞା। ବେଲେ ଘର ଦ୍ୱାର ବେଲେ ପୁରା କ୍ରାକ୍ କ୍ରାକ୍ ହେଇଗଲା, ବେଲେ ଭୂମିକମ୍ପ ହେଲା ପରେ ହେଲା ଆଜ୍ଞା। ବେଲେ ଇନ୍ଦ୍ରାବତୀ କେନାଲ ପୁରା ବ୍ରିଜ ମନେ ପତି ବି ଭାଙ୍ଗି ଯାଇଛି ଆଜ୍ଞା।
ଆମର କାଶୀବାଲ ସାରା ତାମାନେ ଘର ଦ୍ୱାର ଦୋହଲି ଯାଇକରି ଘର ମାନେ କ୍ରାକ୍ ହେଇକରି ଯେତେ ଜନସଂଖ୍ୟାଟା ହୋ ହାଲା ହେଇକରି ଭୂମିକମ୍ପ ଭଳିଆ ହୋ ହାଲା ହେଇଗଲୁ। ତାପରେ ଦେଖିଲୁ ଯେ ଘର ଦ୍ୱାର ସମସ୍ତଙ୍କର କ୍ରାକ୍ ହେଇଯାଇଛେ।
ଆଜ୍ଞା, ଆଜି ରାତିରେ ତ ଆଜ୍ଞା ବ୍ଲାଷ୍ଟିଂ ଗୋଟେ ହେଲା ତ ଆଜ୍ଞା, ବମ୍ ଫୁଟଲା ପୁରା ଆଜ୍ଞା, ଆମ ଗାଁ ଲୋକ ପୁରା ଆଜ୍ଞା କେନ୍ତା ହେଇଗଲ ନା, ପୁରା ଘର ଦ୍ୱାର ମାନେ ଆଜ୍ଞା ସବୁ ଝିକର ଖବର ମାନେ ସବୁ ବିଜି ବିଜି ହେଇଗଲା ଆଜ୍ଞା। ଘର ଲୋକ କଲା ଆଜ୍ଞା, ଧେଇଁ ଆସିଲୁ କସରକେ ଆଜ୍ଞା। ଏଇନା ଲୋକ ବା କିଛି ନାଇଁ ଥିନା ଆଜ୍ଞା, ଗାଡ଼ି ଘୋଡ଼ା ବି କିଛି ନାଇଁ ଆଜ୍ଞା। ଦେଖିଲୁ କେ ବି ନାଇଁ ଏଇ ଜାଗା ନାଇଁ ନା ଆଜ୍ଞା। ତାଙ୍କେ ଆମେ ଆଜ୍ଞା ସେମକେ ତାଙ୍କେ ଆଜ୍ଞା ଏଇ କଲୁ ଯେ ଆଜ୍ଞା ଏଟା ସୋମୁ ପଣ୍ଡା ବୋଲି ଆଜ୍ଞା ଆନୁ ଫୁଟଉଥିଲା ଏଇନା।
ଏଇଠି ଇଲିଗାଲ ବ୍ଲାଷ୍ଟିଂ ହେଇଛି ତ ସେଇଥିପାଇଁ ଲୋକ କହୁଛନ୍ତି ଘର ଭାଙ୍ଗି ଯାଇଛି ବୋଲି କହୁଛନ୍ତି। ଏଟା ଯିବୁ, ଏଟା ଏବେ ତ ଲିଜ୍ ନେଇ ବୋଲେ କ୍ରସର ସିଲ୍ କରିଦେବୁ ଏବେ, ତାପରେ ତଦନ୍ତ କରିବୁ ଆକ୍ଚୁଆଲି କିଏ ସେଟା ବ୍ଲାଷ୍ଟିଂ କରିଛି।
3 ଦିନ ପରେ ରାସ୍ତାରୁ ହଟିଲା ପଥର। ରାୟଗଡ଼ା ଗୁଣୁପୁର ରାଜିଂତାଲରେ ପାହାଡ଼ରୁ ପଥର ଧସିବାର 3 ଦିନ ପରେ ରାସ୍ତାରୁ ପଥରକୁ ହଟାଯାଇଛି। ବହୁ ଚେଷ୍ଟା ପରେ ରାସ୍ତା ସଫା କରିବାରେ ସଫଳ ହୋଇଛି ଜିଲ୍ଲା ପ୍ରଶାସନ।
ଲଘୁଚାପ ବର୍ଷାରେ ଏକ ବିଶାଳକାୟ ପଥର ଧସିଯାଇ ରାସ୍ତାରେ ପଡ଼ି ରହିଥିଲା। ଫଳରେ ଗୁଣପୁର ପୁଟାସିଂ ରାସ୍ତାରେ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ପଥର ଧସିବା ଯୋଗୁଁ ତିନିଟି ପଞ୍ଚାୟତକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଥିଲା। ପରେ ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଥିଲା ପଥର ହଟାଇବା କାମ। ମେସିନ୍ ସହାୟତାରେ ପଥର ଭାଙ୍ଗିବା ପରେ ରାସ୍ତା ସଫା କରିବାରେ ଲାଗିପଡ଼ିଥିଲେ କର୍ମଚାରୀ। ଗୁଣୁପୁର ଉପଜିଲ୍ଲାପାଳ, ପୂର୍ତ୍ତ ବିଭାଗ ଏସ୍ଡିଓ, ଜେଇଙ୍କ ସମେତ ପୋଲିସ ଅଧିକାରୀ ଘଟଣାସ୍ଥଳରେ ଉପସ୍ଥିତ ରହି ସ୍ଥିତି ଅନୁଧ୍ୟାନ କରିଥିଲେ। ମାଲକାନଗିରି ଚିତ୍ରକୋଣ୍ଡାସ୍ଥିତ ବାଲିମେଳା ଜଳଭଣ୍ଡାର ଦୁଇଟି ଗେଟ୍ ଖୋଲାଯାଇଛି। ଦୁଇଟି ଗେଟ୍ରୁ ପ୍ରତି ସେକେଣ୍ଡରେ 8000 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ଜଳଭଣ୍ଡାରର କ୍ଷମତା ସର୍ବନିମ୍ନ 1514 ଫୁଟ ଥିବାବେଳେ ଏହାର ସର୍ବୋଚ୍ଚ ଜଳଧାରଣ କ୍ଷମତା 1516 ଫୁଟ ଅଛି। ଜଳସ୍ତର 1516 ଫୁଟ ହୋଇଯାଇଥିବାରୁ ଦୁଇଟି ଗେଟ୍ ଖୋଲିବା ଲାଗି ଗତକାଲି ନିଷ୍ପତ୍ତି ନିଆଯାଇଥିଲା। ଜଳ ନିଷ୍କାସିତ ହେଉଥିବାରୁ ଡ୍ୟାମ୍ର ତଳୁଆ ଅଞ୍ଚଳବାସୀଙ୍କୁ ଏନେଇ ସତର୍କ ମଧ୍ୟ କରିଦିଆଯାଇଛି। ବର୍ଷା ଯୋଗୁଁ ରାସ୍ତାରେ ଅଟକିଲା ଆମ୍ବୁଲାନ୍ସ। ଖଟିଆରେ ବୁହା ହେଲେ ରୋଗୀ। ମାତ୍ର ଆମ୍ବୁଲାନ୍ସ କର୍ମଚାରୀଙ୍କ ସହୃଦୟତା ଯୋଗୁଁ ବଞ୍ଚିଯାଇଛି ରୋଗୀଙ୍କ ଜୀବନ। 2 କିଲୋମିଟର ରୋଗୀଙ୍କୁ ଖଟିଆରେ ବୁହାଇ ଆମ୍ବୁଲାନ୍ସରେ ପହଞ୍ଚାଇଥିଲେ ଗ୍ରାମବାସୀ ଏବଂ ଆମ୍ବୁଲାନ୍ସ କର୍ମଚାରୀ। ଏପରି ଏକ ଘଟଣା ଘଟିଛି ନବରଙ୍ଗପୁର ପାପଡ଼ାହାଣ୍ଡି ବ୍ଲକ ନାକଟିଗୁଡ଼ା ପଞ୍ଚାୟତର ତେନ୍ତୁଳିଗୁଡ଼ା ଗାଁରେ। ଗାଁର ଧୋନେଇ ଦିଶାରୀଙ୍କ ଦେହ ଅସୁସ୍ଥ ହେବାରୁ ପରିବାର ଲୋକେ 108 ଆମ୍ବୁଲାନ୍ସକୁ ସମ୍ପର୍କ କରିଥିଲେ। ଆମ୍ବୁଲାନ୍ସ ଆସିଲା ସତ, କିନ୍ତୁ ଗାଁ ଭିତରକୁ ପଶି ପାରିଲା ନାହିଁ। ଗାଁରୁ ପ୍ରାୟ 2 କିଲୋମିଟର ଦୂରରେ ଅଟକି ଯାଇଥିଲା ଆମ୍ବୁଲାନ୍ସ। ପରେ ଗ୍ରାମବାସୀ ଏବଂ ଆମ୍ବୁଲାନ୍ସ ଡ୍ରାଇଭର, ଫାର୍ମାସିଷ୍ଟ ଏବଂ ହେଲ୍ପରଙ୍କ ସହାୟତାରେ ରୋଗୀକୁ ଖଟିଆରେ ବୁହାଇ ଆମ୍ବୁଲାନ୍ସ ପର୍ଯ୍ୟନ୍ତ ନିଆଯାଇଥିଲା। ସେଠାରୁ ତାଙ୍କୁ ହସ୍ପିଟାଲକୁ ନିଆଯାଇଥିଲା।
ଯେମିତି ହେଲେ ତୁରନ୍ତ ସେ ରାସ୍ତା ଗୋଟେ କରାଗଲେ ଆମେ ଯେଉଁକି MLA, MP ମାନଙ୍କୁ ମିଶା ଅନୁରୋଧ କରାଯାଉଛି, ସେମାନେ ଦୟା କରିକରି କରନ୍ତୁ। ବଟ୍ ଟାଇମ୍ରେ ଆସିକରି ନାଇକି ଯେଉଁ ପ୍ରକାର କହୁଛନ୍ତି, ଭାରତ ସ୍ୱାଧୀନ କରି ଆଜିକୁ 73 ବର୍ଷ ବିତିଗଲାଣି, ଦେଖିବା ବୋଲେ କିଛି କାମ ନାହିଁ। କାଲି ନାଁରେ ଏକା ଟାଉନରେ ଏକା ଆମେ ଆସିକରି ଦେଖୁଛୁ ଏଇ ସୁବିଧାକୁ। ଆମ ଗାଁ ଭିତରେ ଗଲେ ଯେଉଁ କାଦୁଅରେ ସେଇ କାଦୁଅରେ ରହିକରି ଆମେ ରହିଯାଉଛୁ।
ମଧ୍ୟାହ୍ନ ଭୋଜନରେ ଝିଟିପିଟି। ଭଦ୍ରକ ଜିଲ୍ଲା କେଦାରପୁର ପ୍ରାଥମିକ ବିଦ୍ୟାଳୟରେ ଗତକାଲି ମଧ୍ୟାହ୍ନ ଭୋଜନରୁ ଝିଟିପିଟି ବାହାରିଥିଲା। ସେ ମଧ୍ୟାହ୍ନ ଭୋଜନ ଖାଇ 60 ଜଣ ପିଲା ଅସୁସ୍ଥ ହୋଇପଡ଼ିଥିଲେ। ସେମାନଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। 56 ଜଣଙ୍କୁ ପ୍ରାଥମିକ ଚିକିତ୍ସା ପରେ ଛାଡ଼ି ଦିଆଯାଇଛି। ମେଡିକାଲରେ ଥିବା ଅନ୍ୟ 4 ଜଣଙ୍କ ଅବସ୍ଥା ଭଲ ଅଛି। ଗତକାଲି ମଧ୍ୟାହ୍ନ ଭୋଜନ ଖାଇସାରିବା ପରେ ପିଲାମାନେ ଖାଦ୍ୟରେ ମଲା ଝିଟିପିଟି ଦେଖିଥିଲେ। ଘଟଣାକୁ ନେଇ ଉତ୍ତେଜନା ପ୍ରକାଶ ପାଇବା ସହ ଗାଁ ଲୋକେ ବିଦ୍ୟାଳୟ ପରିସରରେ ହୋହାଲ୍ଲା କରିଥିଲେ। ପରେ ପ୍ରଧାନ ଶିକ୍ଷକ ବିଦ୍ୟାଳୟକୁ ଛୁଟି ଘୋଷଣା କରିଦେଇଥିଲେ। ଘଟଣା ସମ୍ପର୍କରେ ସ୍କୁଲ କର୍ତ୍ତୃପକ୍ଷଙ୍କଠାରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଲଗାଣ ବର୍ଷାରେ ଜଗତସିଂହପୁର ଜିଲ୍ଲାର ରଘୁନାଥପୁର ବ୍ଲକର ଧରାଧରପୁର ପଞ୍ଚାୟତର ଏକର ଏକର ଧାନ ଚାଷ ନଷ୍ଟ ହୋଇଯାଇଛି। ଏବେ ଯାଏ ଅଣ୍ଟାଏ ପାଣିରେ ବୁଡ଼ି ରହିଛି ଧାନ ଫସଲ। ଥୋଡ଼ ବାହାରିବା ସମୟରେ ଧାନ ଗଛ ବୁଡ଼ି ରହିଥିବାରୁ ଫସଲ ସମ୍ପୂର୍ଣ୍ଣ ନଷ୍ଟ ହୋଇଯିବା ଆଶଙ୍କା ରହିଛି। ପଞ୍ଚାୟତର ନେଦାଳ, କୁଆମଙ୍ଗ, ଧରାଧରପୁର ଆଦି ଗାଁର ପ୍ରାୟ ଶତାଧିକ ଚାଷୀଙ୍କ ଫସଲ ହଂସୁଆ ନଦୀର ପାଣିରେ ବୁଡ଼ି ରହିଛି। ଚାଷୀଙ୍କୁ ତୁରନ୍ତ କ୍ଷତିପୂରଣ ସହ ହଂସୁଆ ନଦୀରେ ଜଳ ନିଷ୍କାସନ ବ୍ୟବସ୍ଥା ପାଇଁ ଚାଷୀ ଦାବି କରିଛନ୍ତି।
ଶୁଣନ୍ତୁ, ଲଗାଣ ବର୍ଷା ଫଳରେ ହଂସୁଆ ନଈରେ ଯେଉଁ ବନ୍ୟା ଆସୁଛି, ଇଏ କେବଳ ଏଇଟିକା ପାଣି ନୁହେଁ, ଉପର ମୁଣ୍ଡରୁ ମଧ୍ୟ ପାଣି ଆସୁଛି। ଏବଂ ସରକାର ଏପର୍ଯ୍ୟନ୍ତ ଆମେ ବହୁତ ଗୁହାରି କଲେ ସୁଦ୍ଧା ସବୁ ବର୍ଷ ଏଇଭଳି ଅବସ୍ଥାରେ ଆମେ ପଡ଼ୁଛୁ। ସ୍ଥାୟୀ ପ୍ରତିକାର ପାଇଁ ଚିନ୍ତା କରନ୍ତୁ। କ୍ଷତିପୂରଣ ଦେଲେ ବଡ଼ କଥା ନୁହେଁ। କ୍ଷତିପୂରଣ ଆମେ ତ ଗୋଟେ ଏକରରେ 60,000 ପାଇବୁ। ଏମିତି କ୍ଷତିପୂରଣ କେତେ ସରକାର ଦେବେ?
ମୋ ଜାଗାରେ 500 ଏକର ଜମିରେ ଧାନ ପୁରା ସମ୍ପୂର୍ଣ୍ଣ। ବର୍ତ୍ତମାନ ଯେଉଁ ଧାନର ସମୟ ଅଛି, ଆମେ 3 ଥର ରୋଇଥିଲୁ ଆଗରୁ। ବିଗତ 3-4ଟା ବଡ଼ି ସମ୍ଭାଳିଲା ପରେ ପୁଣି 3 ଥର ରୋଇଥିଲୁ। ବର୍ତ୍ତମାନ ଯେଉଁ ସମୟଟା ଆମେ ରୋଇଲୁ, ଧାନର ବାହାରିବା ସମୟ, ଲାଷ୍ଟ ସମୟ। ଆପରେ ଧାନ ପିଲ ହେବ ନାହିଁ ନା ବାହାରିବ ନାହିଁ। ଇଏ ସବୁ ଯାକ କଣ୍ଟା ଭିତରେ ଧାନ ପାଇବୁ ନାହିଁ କିଛି। କିନ୍ତୁ ଏ ବର୍ଷ ବହୁତ କ୍ଷତି ହେଲା, ଯାହାକି ଆମେ ଚାଷୀ ଆଉ ଉଠି ପାରିଲା ଭଳିଆ ଅବସ୍ଥା ଭିତରେ ନାହାନ୍ତି।
ଟୋଟାଲି ତ ଆମର ଯେଉଁ ଜଗନ୍ନାଥପୁର ପଞ୍ଚାୟତ, ଧରାଧରପୁର ପଞ୍ଚାୟତର 500 ଏକରରୁ ଉର୍ଦ୍ଧ୍ୱ ଜମି କ୍ଷୟକ୍ଷତି ହେଇଛି। ଆଉ ଏବେ ଯେଉଁ ଲଘୁଚାପ ଲଗାଣ ବର୍ଷାଟା ହେଲା, ଏଥିରେ ଥୋର ଧାନରେ ପାଣି ପଶିଗଲା, ତେଣୁକରି ସମ୍ପୂର୍ଣ୍ଣ କ୍ଷତି ହେଲା।
ଅନୁଗୁଳ ଆଠମଲ୍ଲିକ ଉପଖଣ୍ଡରେ ପୁଣି ନିର୍ମାଣ ହୋଇପାରେ ଢଉରାଗୋଠ ଜଳସେଚନ ପ୍ରକଳ୍ପ। ଦୀର୍ଘ 40 ବର୍ଷ ପରେ ପୁଣି ଥରେ ନିର୍ମାଣ ହେବାର ଆଶା ଉଜ୍ଜୀବିତ ହୋଇଛି। ରାଜ୍ୟ ସରକାରଙ୍କ ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀଙ୍କ ନେତୃତ୍ୱରେ ଏକ ଟିମ୍ ଆସି ସରଜମିନ ତଦନ୍ତ କରିଛନ୍ତି। ଫଳରେ ଏହି ପ୍ରକଳ୍ପ ପାଇଁ ବାରମ୍ବାର ଦାବି କରିଆସୁଥିବା ଚାଷୀଙ୍କ ମନରେ ଆଶାର ସଞ୍ଚାର ହୋଇଛି।
ଆଠମଲ୍ଲିକ ଉପଖଣ୍ଡର ପେଡ଼ିପଥର, କୁରୁମଟାପ, ବିଲେଇନାଳି ଓ କୁର୍ତ୍ତିବାସପୁର ଆଦି ପଞ୍ଚାୟତର 22ଟି ଗାଁରେ ଚାଷୀଙ୍କ ପାଇଁ କୌଣସି ଜଳସେଚନ ସୁବିଧା ନାହିଁ। ଏହି ଅଞ୍ଚଳ ଦେଇ ଯାଇଥିବା ଢଉରାଗୋଠ ନାଳ ଉପରେ ଜଳସେଚନ ପ୍ରକଳ୍ପ ନିର୍ମାଣ ପାଇଁ ଦୀର୍ଘ ବର୍ଷ ଧରି ଦାବି କରିଆସୁଛନ୍ତି ଚାଷୀ। ତଥାପି ଜଳସେଚନ ପ୍ରକଳ୍ପ ନିର୍ମାଣ ହୋଇପାରିନାହିଁ।
1982ରେ ଏକ ଜଳସେଚନ ପ୍ରକଳ୍ପ ନିର୍ମାଣ ପାଇଁ ସରକାରଙ୍କ ତରଫରୁ ଆକଳନ କରାଯାଇଥିଲା। ପ୍ରକଳ୍ପ ପାଇଁ 193 କୋଟି ଟଙ୍କା ବ୍ୟୟ ଅଟକଳ ବି କରାଯାଇଥିଲା। ସର୍ଭେ କରାଯାଇଥିଲା। ପ୍ରକଳ୍ପ ଦ୍ୱାରା ଗୋଟିଏ ଗାଁ ସମ୍ପୂର୍ଣ୍ଣ ବିସ୍ଥାପିତ ହେବା ସହ 5ଟି ଗାଁ ଆଂଶିକ କ୍ଷତିଗ୍ରସ୍ତ ହେବ। ପ୍ରକଳ୍ପ ଦ୍ୱାରା 2230 ହେକ୍ଟର ଜମିରେ ଜଳସେଚନ ହେବ। କିନ୍ତୁ ସେବେଠାରୁ ଏହି ଯୋଜନା କେବଳ ଫାଇଲ ଭିତରେ ପଡ଼ି ରହିଛି।
ଲୋକମାନେ ପାଣି ପାଇଁ ଆମେ ଦୀର୍ଘ 60 ବର୍ଷ ହେଲାଣି ଆନ୍ଦୋଳନ କରି ଆସୁଛୁ। ବାପ ଅଜାମାନେ ଲାଗିଥିଲେ, ଆମେ ବି ଆମ ଜୀବନରେ ବର୍ତ୍ତମାନ ଆମେ 30-40 ବର୍ଷ ହେଲାଣି ୟା ପାଇଁ ଯୋଜନା ଚଲେଇଛୁ। କିନ୍ତୁ ଆଜି କରିବୁ କାଲି କରିବୁ ଏମିତି ସରକାର ଧୁଆମାଳ ମାରି ମାରି ଏପର୍ଯ୍ୟନ୍ତ ଆମକୁ କୌଣସି ସୁବିଧା କରିପାରିନାହାନ୍ତି।
ଆମ ପାଖରେ ଗୋଟେ ନାଳ ବହି ଯାଉଛି। ଏ ବହିଯିବା ଭିତରେ ଯଦି ଜଳସେଚନ ହୁଏ ବା ହେବାକୁ ଯାଉଅଛି, ତାହେଲେ ଆମେ 22 ଖଣ୍ଡ ମୌଜା ଉପକୃତ ହେବୁ।
ଏଇ ଯେଉଁ ଧରାଗୁଠ ପ୍ରୋଜେକ୍ଟ ଯଦି ଆମର ହେଇଯାଏ, ହେଇପାରିବ ବୋଲି ଆମେ ଆଶା କରି ଲାଗିଅଛୁ ଆଜି ପର୍ଯ୍ୟନ୍ତ ବି। ହେଲେ ଆମର ମୁଗ, ବିରି, ଧାନ ଚାଷ ସବୁ ପ୍ରକାର ଇତ୍ୟାଦି ଚାଷ ବି ମଧ୍ୟ ଆମର ହେବ।
ଏବେ ରାଜ୍ୟ ସରକାର ଏହି ପ୍ରକଳ୍ପକୁ ନିର୍ମାଣ କରିବାକୁ ଅଣ୍ଟା ଭିଡ଼ିଛନ୍ତି। ରାଜ୍ୟ ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଅକ୍ଷୟ କୁମାର ବାନାର୍ଜୀଙ୍କ ନେତୃତ୍ୱରେ ଏକ ଟିମ୍ ପ୍ରସ୍ତାବିତ ଢଉରାଗୋଠ ଜଳସେଚନ ପ୍ରକଳ୍ପ ଅଞ୍ଚଳ ପରିଦର୍ଶନ କରିଛନ୍ତି। ଏହାପରେ ପେଡ଼ିପଥର ପଞ୍ଚାୟତ କାର୍ଯ୍ୟାଳୟରେ ସ୍ଥାନୀୟ ସରପଞ୍ଚ ଓ ବହୁ ଚାଷୀଙ୍କ ସହ ଆଲୋଚନା କରିଛନ୍ତି। ଯଥାଶୀଘ୍ର ପଲ୍ଲୀସଭା କରି ଜମି ଅଧିଗ୍ରହଣ ଲାଗି ସହମତି ନେବାକୁ ଅନୁରୋଧ କରିଛନ୍ତି।
ଏରା ବହୁତ ଦିନରୁ ରହିଯାଇଛି, କେହି ଯେତେ ନେତା ଆସିଲେ ଏମିତି କେହି କରିପାରୁନଥିଲେ। ଆଜି କମିଟି ଆମକୁ ବହୁତ ଖୁସି ଲାଗୁଛି ସାର୍। ମାନେ ଘାଇଟେ ପଡ଼ିବ, ମାନେ ଯୁଗ ଯୁଗ ପଡ଼ିବ, ପୁଅ ନାତି ଆମର ଚଳିବେ ଖାଇବେ ବୋଲି ଏଇଟା ଆମକୁ ଗୋଟେ ବହୁତ ଆନନ୍ଦ, ଗୋଟେ ଖୁସି ଲାଗୁଛି।
ପଲ୍ଲୀସଭା କରେଇ ଏ ପ୍ରୋଜେକ୍ଟ ହେବା ପାଇଁ ଆଉ ଏ ପ୍ରୋଜେକ୍ଟ ପାଇଁ ଦରକାର ହେଉଥିବା ଜମି ଅଧିଗ୍ରହଣ ପାଇଁ ତଥା ବିସ୍ଥାପନ ପାଇଁ ରାଜି ହୁଅନ୍ତୁ। ପ୍ରାୟୋରିଟିରେ ଏ ପ୍ରୋଜେକ୍ଟଟାକୁ ଆମେ କରାଇବାକୁ ଚାହିଁବି ଆଉ ଏଇଟା ନିଶ୍ଚୟ ପ୍ରୋଜେକ୍ଟଟି ହେବ ଆଉ ଏଥିରେ ଏହାଦ୍ୱାରା ଏ ଏରିଆର ବହୁ ଉନ୍ନତି ହେବ, ଏଠି ବହୁ ଉନ୍ନତି ହେବ।
ଦୀର୍ଘ 40 ବର୍ଷର ଦାବି ପରେ ସରକାରଙ୍କ ଏହି ପଦକ୍ଷେପକୁ ସମସ୍ତେ ସ୍ୱାଗତ କରୁଛନ୍ତି। ଏବେ ସମସ୍ତଙ୍କ ଅପେକ୍ଷା କେବେ ଆରମ୍ଭ ହେବ କାମ। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ବୁଲେଟିନରେ ସମୟ ହୋଇଯାଇଛି, ନେଇଯିବା ଏକ ବିରତି। ବିରତି ପରେ ସ୍ୱାଗତ। ଦୀପାବଳିର ଦ୍ୱିତୀୟ ଇନିଂସ ଆରମ୍ଭ କରିବାକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ଭାବେ ମନୋହର ଲାଲ ଖଟ୍ଟର। ବର୍ତ୍ତମାନ ସିଧା ପ୍ରସାରଣ ପାଇଁ ଆମେ ଆପଣଙ୍କୁ ନେଇଯାଉଛୁ ଚଣ୍ଡିଗଡ଼କୁ, ଯେଉଁଠାରେ କି ଆଉ କିଛି ସମୟର ଅପେକ୍ଷା ରହିଛି, ଶପଥ ଗ୍ରହଣ ସମାରୋହ ଆରମ୍ଭ ହେବ।
गलत क्यों तुम लोगों को बोला तो आगे जाओ।
ଆପଣମାନେ ସିଧା ପ୍ରସାରଣ ବର୍ତ୍ତମାନ ଦେଖୁଛନ୍ତି ଚଣ୍ଡିଗଡ଼ରୁ, ଯେଉଁଠାରେ କି ଚଣ୍ଡିଗଡ଼ ସ୍ଥିତ ରାଜଭବନରେ ଅନୁଷ୍ଠିତ ହେବାର ଅଛି ଶପଥ ଗ୍ରହଣ ସମାରୋହ। ଦୀପାବଳିର ଦ୍ୱିତୀୟ ଇନିଂସ ନିଜର ଆରମ୍ଭ କରିବାକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ଭାବେ ମନୋହର ଲାଲ ଖଟ୍ଟର ଏବଂ ସିଧାସଳଖ ସେ ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ବର୍ତ୍ତମାନ ମଞ୍ଚାସୀନ ହେଇଛନ୍ତି ମନୋହର ଲାଲ ଖଟ୍ଟର ଏବଂ ଉପମୁଖ୍ୟମନ୍ତ୍ରୀ ହେବେ ଦୁଷ୍ୟନ୍ତ ଚୌଟାଲା, ଯିଏକି ଜେଜେପି ନେତା ଅଛନ୍ତି, ମାନେ ଉପସ୍ଥିତ ଅଛନ୍ତି ଏବଂ ସିଧାସଳଖ ଦୃଶ୍ୟ ଆପଣମାନେ ଦେଖୁଛନ୍ତି ଚଣ୍ଡିଗଡ଼ରୁ। 40ଟି ଆସନ ଜିତିଥିବା ବିଜେପିକୁ ଜେଜେପିର 10 ଏବଂ 7 ସ୍ୱାଧୀନ ବିଧାୟକଙ୍କ ସମର୍ଥନ ମିଳିଛି।
ଗତକାଲି ବିଜେପି ବିଧାୟକ ଦଳ ନେତା ଚୟନ ହେବା ପରେ ଖଟ୍ଟର ଜେଜେପି ନେତା ଦୁଷ୍ୟନ୍ତ ଚୌଟାଲା ଏବଂ କେନ୍ଦ୍ରମନ୍ତ୍ରୀ ରବିଶଙ୍କର ପ୍ରସାଦଙ୍କ ସହ ରାଜ୍ୟପାଳ ସତ୍ୟଦେବ ନାରାୟଣ ଆର୍ଯ୍ୟଙ୍କୁ ଭେଟି ରାଜଭବନରେ ଭେଟିଥିଲେ ଏବଂ ଭେଟି ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବା ସହ ନୂଆ ସରକାର ଗଠନ ପାଇଁ ଦାବି ଉପସ୍ଥାପନ କରିଥିଲେ। ସିଧାସଳଖ ଦୃଶ୍ୟ ଆପଣମାନେ ଦେଖୁଛନ୍ତି ଚଣ୍ଡିଗଡ଼ରୁ ସିଧା ପ୍ରସାରଣ, ଯେଉଁଠାରେ କି ହରିୟାଣାର ମୁଖ୍ୟମନ୍ତ୍ରୀ ଭାବେ ମନୋହରଲାଲ ଖଟ୍ଟର ନିଜର ଦ୍ୱିତୀୟ ଇନିଂସ ଆରମ୍ଭ କରିବାକୁ ଯାଉଛନ୍ତି। ହରିୟାଣାରେ ମନୋହରଲାଲ ଖଟ୍ଟରଙ୍କର ଦ୍ୱିତୀୟ ଇନିଂସ ଆରମ୍ଭ ହେବାକୁ ଯାଉଛି। ଦୃଶ୍ୟ ଆପଣମାନେ ଦେଖୁଛନ୍ତି, ଚଣ୍ଡିଗଡ଼ ସ୍ଥିତ ରାଜଭବନରେ ଏହି ଶପଥ ଗ୍ରହଣ ସମାରୋହର ଆୟୋଜନ କରାଯାଇଛି। ସିଧା ପ୍ରସାରଣ ଚଣ୍ଡିଗଡ଼ରୁ, ଯେଉଁଠାରେ କି ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ମନୋହରଲାଲ ଖଟ୍ଟର ଏବଂ ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ସହଯୋଗୀ ଦଳ ଜେଜେପିର ନେତା ଦୁଷ୍ୟନ୍ତ ଚୌଟାଲା। ଗତକାଲି ବିଜେପି ବିଧାୟକ ଦଳ
मैं माननीय राज्यपाल महोदय से समारोह आरंभ करने की अनुमति चाहूंगी। माननीय राज्यपाल महोदय ने अनुमति प्रदान कर दी है, अतः इस समारोह की कार्रवाई आरंभ की जाती है। माननीय राज्यपाल महोदय ने श्री मनोहर लाल जी को हरियाणा राज्य के मुख्यमंत्री का पद ग्रहण करने हेतु आमंत्रित किया है।
क्या कर रही है?
अब मैं श्री मनोहर लाल जी से निवेदन करती हूँ कि वे मुख्यमंत्री के पद एवं गोपनीयता की शपथ ग्रहण करने के लिए पधारें।
बैठ जाओ, बैठ जाओ। ओ लाल जैकेट बैठ जाओ भाई साहब। Hello, mobile mobile
मैं मनोहर लाल ईश्वर की शपथ लेता हूँ कि मैं विधि द्वारा स्थापित भारत के संविधान के प्रति सच्ची श्रद्धा और निष्ठा रखूंगा। मैं भारत की प्रभुता और अखंडता अक्षुण्ण रखूंगा। मैं हरियाणा राज्य के मुख्यमंत्री के रूप में अपने कर्तव्यों का श्रद्धापूर्वक और शुद्ध अंतःकरण से निर्वहन करूंगा तथा भय या पक्षपात, अनुराग या द्वेष के बिना मैं सब प्रकार के लोगों के प्रति संविधान के और विधि के अनुसार न्याय करूंगा। मैं मनोहर लाल ईश्वर की शपथ लेता हूं कि जो विषय हरियाणा राज्य के मुख्यमंत्री के रूप में मेरे विचार के लिए लाया जाएगा अथवा मुझे ज्ञात होगा, उसे किसी व्यक्ति या व्यक्तियों को उस अवस्था को छोड़कर जबकि ऐसे मुख्यमंत्री के रूप में अपने कर्तव्यों के उचित निर्वहन के लिए ऐसा करना अपेक्षित हो, अन्य अवस्था में मैं प्रत्यक्ष या परोक्ष रूप से संसूचित या प्रकट नहीं करूंगा।
माननीय राज्यपाल महोदय ने आदरणीय मुख्यमंत्री जी के परामर्श पर श्री दुष्यंत चौटाला जी को हरियाणा राज्य का उप मुख्यमंत्री नियुक्त किया है। अब मैं श्री दुष्यंत चौटाला जी से निवेदन करती हूँ कि वे उप मुख्यमंत्री के पद एवं गोपनीयता की शपथ ग्रहण करने के लिए पधारें।
निष्ठा रखूंगा। मैं भारत की प्रभुता और अखंडता अक्षुण्ण रखूंगा। मैं भारत राज्य के उप मुख्यमंत्री के रूप में कर्तव्य का श्रद्धापूर्वक और शुद्ध अंतःकरण से निर्वहन करूंगा तथा भय या पक्षपात, अनुराग या द्वेष के बिना मैं सब प्रकार के लोगों के प्रति संविधान के और विधि के अनुसार न्याय करूंगा। मैं दुष्यंत चौटाला ईश्वर की शपथ लेता हूं कि जो विषय राज्य के उप मुख्यमंत्री के रूप में मेरे विचार के लिए लाया जाएगा अथवा मुझे ज्ञात होगा, उसे किसी व्यक्ति या व्यक्तियों को उस अवस्था को छोड़कर जबकि मैं उप मुख्यमंत्री के रूप में अपने कर्तव्य के उचित निर्वहन के लिए ऐसा करूंगा, उपेक्षित हो, अन्यथा अवस्था में मैं प्रत्यक्ष या परोक्ष रूप से अनुसूचित या प्रकट नहीं करूंगा।
माननीय राज्यपाल महोदय की अनुमति से आज के समारोह की कार्रवाई समाप्त की जाती है। आप सभी से अनुरोध है कि राष्ट्रीय गान के बाद जलपान करके जाएं।
ଦୃଶ୍ୟ ଆପଣମାନେ ସିଧାସଳଖ ଦେଖୁଛନ୍ତି ଚଣ୍ଡିଗଡ଼ରୁ। ଚଣ୍ଡିଗଡ଼ ସ୍ଥିତ ରାଜଭବନରେ ଅନୁଷ୍ଠିତ ହେଉଛି ଶପଥ ଗ୍ରହଣ ଉତ୍ସବ, ଯେଉଁଥିରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ମନୋହର ଲାଲ ଖଟ୍ଟର ଏବଂ ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ସହଯୋଗୀ ଦଳ ଜେଜେପିର ନେତା ଦୁଷ୍ୟନ୍ତ ଚୌଟାଲା। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।